ସଂକ୍ରମଣ ବଢୁଛି, ଟୀକା କମୁଛି। ରାଜ୍ୟରେ ସଂକ୍ରମଣ 5 ଲକ୍ଷ ଟପିଲା। ବିଶ୍ୱରେ ରେକର୍ଡ କଲା ଦେଶର। ଆବେ କୋଦାଳ, ଆବେ କଣ ହେଲା? ଆବେ କୁଆଡେ ଯାଇଥିଲୁ କୁଆଡେ? କୋଦାଳ, ଏ କୋଦାଳ, ଆଲୋ ଏ ପୁତୁଲି, ଏ ଭିତରୁ ପାଣି ବୋତଲ ଆଣିବୁ। ଏ ଟୋକା କୁଆଡେ ଯାଇଥିଲା ଆସି କଣ ଏମିତି ଫାଇଁକି ପଡିଗଲା ବୋଧେ, ତଣ୍ଟି ଶୁଖିଗଲା ନା କଣ, ପାଣି ଟୋପା ପିଇବ। କୋଦାଳ, ଏ କୋଦାଳ, ଆବେ କୁଆଡେ ଯାଇଥିଲୁ? କଣ ଟୀକା ନେବାକୁ ଯାଇଥିଲୁ? ଆଉ କଣ ଔଷଧ ଆଣିବାକୁ ଯାଇଥିଲୁ?
ନା।
ଆଉ ତାହେଲେ କୁଆଡେ ଯାଇଥିଲୁ ମୁଁ କିଛି ବୁଝିପାରୁନି। ଓ ବେଗ ନେଇକି ଯାଇଥିଲୁ ମାନେ, ଓହୋ ତୁ କଣ ସଉଦା ଆଣିବାକୁ ଯାଇଥିଲୁ? ଆଉ କଣ ପରିବା ଆଣିବାକୁ ଯାଇଥିଲୁ? ଓ ପରିବା ଆଣିବାକୁ ଯାଇଥିଲୁ? ହେଲେ ଏ ପରିବା ଆଣିବାକୁ ଯାଇଥିଲୁ, ବେଗରେ ପରିବା କାଇଁ?
ଓହୋ।
ଆବେ ହେ, ଆବେ ଏ ବେଗରେ ପରିବା କାଇଁ?
ରୁହ ମ, ମୁଁ ଆଗ ଟିକେ ରେଷ୍ଟ ନେଇସାରେ।
କିବା ତତେ ବା ମୁଁ ପଚାରୁଛି ବେଗରେ ପରିବା କାଇଁ, ତୁ ମତେ ରେଷ୍ଟ ନବା କଥା କଣ କହୁଛୁ? ଆବେ ପରିବା କାଇଁ?
ମୁଁ ପରିବା ଆଣିବାକୁ ଯାଇଥିଲି ଯେ ତମକୁ ପରିବା କାଇଁ ଦେଖେଇବି?
କିବା ତୁ ବା ମତେ ଏ ବେଗକୁ ଦେଖେଇଲୁ, ମୁଁ ପଚାରିଲି କଣ ପରିବା ଆଣିବାକୁ ଯାଇଥିଲୁ, ତୁ କହିଲୁ ହଁ। ଆଉ ଏଇନା କଣ କହୁଛୁ ମୁଁ କଣ ପରିବା ଆଣିବାକୁ ଯାଇଥିଲି କି?
ମୁଁ କଣ ତମକୁ ଏମିତି ବ୍ୟାଗ ଦେଖେଇକି ତମକୁ ମୁଁ ପାଟିରେ କହିଲି ଯେ ମୁଁ ପରିବା ଆଣିବାକୁ ଯାଇଛି ବୋଲି?
ଆଉ
ମୁଁ ବ୍ୟାଗ ଦେଖେଇଲି ମାନେ ତାର ଅର୍ଥ ହଉଛି ମୁଁ ଏ ବ୍ୟାଗ ଧରି ବାହାରକୁ ବୁଲିବାକୁ ଯାଇଥିଲି। ମତେ ପୋଲିସ ଅଟକେଇକି ପଚାରିଦେଲେ ମୁଁ କହିଥାନ୍ତି ଯେ ମୁଁ ପରିବା ଆଣିବାକୁ ଯାଉଛି।
ତା ମାନେ ଘୋଡାମା ତୁ ପରିବା ଆଣିବାକୁ ଯାଇନଥିଲୁ କି କୋଉ ଜରୁରୀ କାମରେ ଯାଇନଥିଲୁ?
ନା।
ତାହେଲେ ତୁ ଘୋଡାମା ଖାଲିଟାରେ ବୁଲିବାକୁ ଯାଇ ଫାଇକି ଆସି ଏଠି ମୋ ଆଗରେ ପଡିଗଲୁ?
ହଁ।
ସେଇଥିପାଇଁ କହିଲୁ ରୁହ ମୁଁ ଟିକେ ରେଷ୍ଟ ନିଏ ତାପରେ କହିବି।
ହଁ।
ଘୋଡା ବୁଆ, ଆବେ ଏ ସମୟରେ ତୁ ପୁଣି ବାହାରକୁ ବୁଲିବାକୁ ଯାଉଛୁ? ଆବେ ଇଏ କରୋନାର ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ରାସ୍ତାଘାଟ ଯୋଉ ସୁନସାନ, ରାସ୍ତାଘାଟରେ ଡାହାଣୀ ଚିରିଗୁଣି ବୁଲିଲା ଭଳିଆ ଅବସ୍ଥା, ତୁ ଏ ସମୟରେ ତତେ ଡର ମାନୁନି, ତୁ ପୁଣି ବାହାରକୁ ବୁଲିବାକୁ ଯାଇଥିଲୁ?
ମୁଁ କଣ ଏକୁଟିଆ ଯାଇଥିଲି କି? ଆମେ ପୁରା ତିନି ଜଣ ସାଙ୍ଗ, ମୁଁ କୋଦାଳ ଆଉ ମୋ ସାଙ୍ଗ କଟୁରୀ ଆଉ ଗୋଟେ ସାଙ୍ଗ ସାବେଳା, ଆମେ ତିନି ଜଣ ମିଶିକି ଯାଇଥିଲୁ। ଆମେ ତିନି ଜଣ ଯାକ କଟୁରୀ ଗାଡ଼ିରେ ପୁରା ଭୁବନେଶ୍ୱରଟା ଘିରି ଘିରି ହେଇ ବୁଲି ଆଇଲୁ।
ଆବେ ଘୋଡ଼ା ମୁଆ, ଆବେ ତୋ ମୁହଁକୁ ଟିକେ ନାଜ ମାରୁନି? ଇଏ କହିଲା ଭଳିଆ ବର୍ତ୍ତମାନ କରୋନା ଯୋଉ ଭଳିଆ ପରିସ୍ଥିତି କଲାଣି, କୁମ୍ଭୀର ନେଇ ମଝି ନଈରେ କଲା ଭଳିଆ ଅବସ୍ଥା କଲାଣି, ସେଥିରେ ତମକୁ ପୁଣି ଲାଜ ମାରୁନି, ତମେ ବାହାନା କରିକି ବାହାରକୁ ବୁଲିବାକୁ ଯାଉଛ? କହୁଛୁ କଣ ନା ମୁଁ କୋଦାଳ କଟୁରୀ ଶାବଳ ଗୋଟାଏ ଗାଡ଼ିରେ ସାରା ଭୁବନେଶ୍ୱରଟା ବୁଲି ଆଇଲୁ। ଏମିତି ଅମାନିଆ ହେଲ ବୋଲି ପରା ସରକାର ବାଧ୍ୟ ହେଇକି ଶେଷରେ ଲକଡାଉନ କଲେ। ଇଏ ଲକଡାଉନ ପରେ ବି ତମକୁ ଆହୁରି ବାହାରେ ବୁଲିବାକୁ ବେଳ ମିଳୁଛି, ତମେ ଯାଇକି ବାହାରେ ବାହାନା କରିକି ବୁଲୁଛ।
ଲକଡାଉନ ଯେ ଲକଡାଉନ 12ଟା ପରଠାରୁ ନା ଆଉ କଣ 12ଟା ପୂର୍ବରୁ? ସକାଳୁ 12ଟା ପର୍ଯ୍ୟନ୍ତ ତମେ ତମ ଘର ପାଖରୁ 500 ମିଟର ଭିତରେ ତମେ ଚାଲି ଚାଲିକିରି ବ୍ୟାଗ ଧରି ପରିବା ଆଣିବାକୁ ଯାଇପାରିବ।
କଣ ତୁ 500 ମିଟର ଭିତରେ ଏମିତି ହାଲିଆ ହେଇଗଲୁ ଯେ ଏଠି ଆସି ଫାଇଁକିରି ପଡିଗଲୁ?
ଆମେ କଣ 500 ମିଟର ଭିତରେ ବୁଲୁଥିଲୁ କି?
ଆଉ
ଆମେ ପୁରା ତିନି ଜଣ ଯାକ ହାତରେ ଗୋଟେ ଗୋଟେ ବ୍ୟାଗ ଧରି ପୁରା ଭୁବନେଶ୍ୱରଟା ଖେଦିଗଲୁ। ଆଉ ଏମିତି ଖେଦିଲୁ ଯେ ଖେଦି ଖେଦିକି ପୁରା ହାଲିଆ ହେଇଗଲୁ। ମୁଁ ହାଲିଆ ହେଇକି ଆସି ଆମ ପିଣ୍ଡାରେ ପଡ଼ିଛି, ସେ ଦିଟା ଯାକ ହାଲିଆ ହେଇକି ତାଙ୍କ ପିଣ୍ଡାରେ ପଡ଼ିଥିବେ।
ସିଏ ତ 500 ମିଟର କହିଛନ୍ତି, ତମେ ପୁରା ଭୁବନେଶ୍ୱରଟା କେମିତି ବୁଲିଲ? ତାପରେ ସିଏ ତ ଚାଲିକି କହିଛନ୍ତି, ତମେ ଗାଡ଼ିରେ କେମିତି ଖେଦିଲ? କେହି ଖେଦା ଖେଦି କରିପାରିବେନି ବୋଲି ପରା ଇଏ ପୁଲିସ ସବୁ ରାସ୍ତାରେ ସବୁ ଛକରେ ଅଡ଼ା ପକେଇକି ଜଗିଛି, ଅଡ଼ା ପକେଇକି ଚେକିଂ କରୁଛି।
ଅଡ଼ା ପକେଇଛନ୍ତି ଯେ ହେଲେ ଚେକିଂ ନାହିଁ କି ଜଗାଜଗି ଫଗାଜଗି କିଛି ନାହିଁ।
କାଇଁ?
ଆଗ ବର୍ଷ ଯେମିତି କଡ଼ାକଡ଼ି ଜଗାଜଗି କରୁଥିଲେ, କଡ଼ାକଡ଼ି ଚେକିଂ କରୁଥିଲେ, ଏ ବର୍ଷ ସେମିତି ଚେକିଂ କଡ଼ାକଡ଼ି ନାହିଁ କି ଜଗାଜଗି କଡ଼ାକଡ଼ି ନାହିଁ। ଅଡ଼ା ପକେଇ ଦେଇଛନ୍ତି, ଜଗାଜଗି ନାହିଁ କି ଚେକିଂ ନାହିଁ। ଅଡ଼ା ଜାଗାରେ ଅଡ଼ା ପଡୁଛି, ପୋଲିସ ଜାଗାରେ ପୋଲିସ। ବମିଖାଲ, ବରମୁଣ୍ଡା, ଜୟଦେବ ବିହାର, ପଟିଆ ଠାରୁ ଆରମ୍ଭ କରି ସେପଟେ ସଚିବାଳୟ ମାର୍ଗ, ଜନପଥ, ମାଷ୍ଟର କ୍ୟାଣ୍ଟିନ, ରାଜମହଲ ଛକ, ରସୁଲଗଡ଼, ଏଜି ଛକ, ଖଣ୍ଡଗିରି, ସବୁଆଡେ ପୋଲିସ ଅଡ଼ା ପକେଇ ଦେଇ ବସ୍।
ହଁ ବସିଛି ନା କାଇଁ କହୁନୁ ସପ ପକେଇ ଗଡୁଥବ। କହିଲା ଅଡ଼ା ପକେଇ ଦେଇ ବସିଛି। ଇଏ ରାସ୍ତାରେ ଠିଆ ହେଇ ହେଇ ଡ୍ୟୁଟି କରି କରି ତାଙ୍କ ଗୋଡ଼ ଲାଠି ମାରିଲାଣି, କହିଲା ଅଡ଼ା ପକେଇ ଦେଇ ବସିଛି।
ଗୋଡ଼ ଲାଠି ମାରିଲେ କଣ ହବ? ହାତରେ ତ ଗୋଟେ ଗୋଟେ ଲାଠି ନାହିଁ। ଛକରେ ଦିଟା କନେଷ୍ଟବଳ ଡ୍ୟୁଟି କରୁଥିଲେ, ତାଙ୍କ ହାତରେ ଗୋଟେ ଗୋଟେ ଲାଠି ନଥିଲା। ପୋଲିସ ହାତରେ ଲାଠି ନଥିଲେ ତାକୁ କିଏ ଡରିବ କହିଲ? କହିଲା ଭଳିଆ ପୋଲିସର ଅଧା ବଳ ହଉଛି ତାର ଲାଠି, ଯୋଉ ଲାଠିରେ ସେ ଲାଠି ଚାର୍ଜ କରେ।
ଆବେ ଏଠି କଣ ଲାଠି ଚାର୍ଜ ହଉଛି ନା କଣ ସେ ଲାଠି ଧରିବା ଦରକାର? ସିଏ ତ ତାର ଅଡ଼ା ପକେଇକି ଜଗିଥବ, ସେପଟେ ଯିଏ ଯିବ ତାକୁ ସେ ଏମିତି ଅଟକେଇ ଦେଇକି ହଜାର କଥା ପଚାରିବ, ଆଉ ସେଠି ଲାଠି କଣ ହବ?
ଲାଠି କଣ ହବ? ଗଲାଥର ପୁରା ହାତରେ ଏଇ ଲାଠି ଥିଲା ବୋଲି କେମିତି ଆମ ଭଳିଆ ଅମାନିଆ ଗୋଟେଇ ଗୋଟେଇ ପିଟୁଥିଲେ, ଆମ ଆଣ୍ଠୁ ତଳେ ଗୋଡି ରଖି ଆଣ୍ଠେଇ ଦଉଥିଲେ, କାନ ଧରି ଉଠ ବସ କରାଉଥିଲେ, ଯୋଉଥିପାଇଁ ଡରିକି କେହି ପଦାକୁ ବାହାରୁ ନଥିଲେ।
ଆବେ, ତମେ କଣ ଛୋଟ ଛୁଆ ହେଇଛ ନା ସ୍କୁଲରେ ପଢୁଛ ଯେ ସେ ତମକୁ ଲାଠିରେ ପିଟିବେ, ତମ ଆଣ୍ଠୁ ତଳେ ଗୋଡି ଦେଇକି ତମକୁ ଆଣ୍ଠେଇ ଦେବେ, ଉଠୁ ବସ କରେଇବେ? ଆବେ, ତମେ ପା ଭେଣ୍ଡିଆ ହେଲଣି। ଇଏ ବାହା ହେଇଥିଲେ ଚାରିଟା ଛଅଟା ଲେଖା ଛୁଆ ଜନ୍ମ ହୁଅନ୍ତାଣି। ଦୁନିଆର ଭଲ ମନ୍ଦ କଣ ଜାଣିଲଣି? ଇଏ କରୋନା କୋଉ ଭଳିଆ ଆତଙ୍କ ଖେଳୁଛି ତାକୁ ଦେଖିଲଣି? ଆଉ ତମକୁ ସିଏ ଗୋଡେଇକି ଲାଠିରେ ପିଟିବେ କଣ, ତମ ଆଣ୍ଠୁ ତଳେ ଗୋଡି ଦେଇକି ତମକୁ ଆଣ୍ଠେଇ ଦେବେ କଣ, ତମକୁ ଉଠୁ ବସେଇବେ କଣ? ତମକୁ ସେମିତି ଅଟକେଇଲେ କଣ ତମେ ଅଟକିବନି?
ସେମିତି ଅଟକେଇଲେ ଆମେ ଅଟକିବୁ ଯେ, ହେଲେ ସିଏ କୋଉ ଏଥରକ ଆମକୁ ଠିକ ଭାବରେ ଅଟକଉଛନ୍ତି କି? ଓୟୁଟି ଛକରେ 2 ଜଣ କନେଷ୍ଟବଳ ଥିଲେ, ସିଏ ଆମକୁ ଅଟକେଇଲେନି କି ରାଜଭବନ ଛକରେ 3 ଜଣ ହୋମଗାର୍ଡ ଥିଲେ, ସିଏ ବି ଆମକୁ ଅଟକେଇଲେନି। ନା ଅଟକେଇଲେ ନା ଗୋଡେଇ ଗୋଡେଇ ପିଟିଲେ, କିଛି ତ କଲେନି ଆଉ।
ଆବେ, ସିଏ ଆମକୁ ଅଟକେଇଲେନି, ସିଏ ଆମକୁ ଗୋଡେଇକି ପିଟିଲେନି, ଏଥରକ ଆମ ଗୋଡ ତଳେ ଇଏ ଗୋଡି ଦେଇକି ଆମକୁ ଆଣ୍ଠେଇ ଦେଲେନି, ଆମକୁ ଉଠ ବସ କରିଲେନି, ଏମିତି କହିକି ତାଙ୍କ ଦୋଷ କରିଦଉଛୁ ଭାଇ। ଆବେ, ତାଙ୍କ ଦୋଷ ଦେଲେ ଚୋରକୁ ମାନ ମାରି ଖପାରେ ଖାଇଲା ଭଳିଆ ଅସୁବିଧା କାହାର ହବ, ତମର ନା ତାଙ୍କର?
ଆମର।
ଆଉ ଯଦି କରୋନା ହେଲା ସେ କଷ୍ଟ କିଏ, ତମେ ପାଇବ ନା ସିଏ ପାଇବେ?
ଆମେ ପାଇବୁ।
ଆଉ ଏଇନା ବାହାନା କରି ବାହାରେ ଗିରିଗିରି ଗିରିଗିରି ହେଇକି ବୁଲୁଛ, ଯଦି କରୋନା ହେଲା 14 ଦିନ ସଙ୍ଗରୋଧରେ ରହିବାକୁ ପଡିବ କାହାକୁ, ତମକୁ ନା ତାକୁ?
ଆମକୁ।
ଆଉ ତାହେଲେ ଘୋଡ଼ା ମା କହୁଛୁ ସିଏ ଆମକୁ ଗୋଡେଇକି ପିଟିଲେନି, ଆମକୁ ଅଟକେଇଲେନି, ଆମକୁ ଆଣ୍ଠେଇ ଦେଲେନି।
ଥାଉ ଥାଉ, ତମେ ଆଉ ମତେ ଡରାଅନି, ତମେ ଆଉ ମତେ ଡରାଅନି, ମୁଁ ପୁରା ଡରିଗଲି।
ଡରିଗଲୁ ଟି?
ମୋରି ପୁରା ଖାଇ କହୁଛି, ଆଉ ଜମା ବାହାନା କରି ପଦାକୁ ବୁଲିବାକୁ ଯିବିନି, ଆଉ ଜମା ଯିବିନି ବାହାରକୁ। ତମେ ଏଇଠି ପିଣ୍ଡାରେ ବଇଥାଅ, ମୁଁ ଘର ଭିତରକୁ ଚାଲିଲି।
ଆବେ ଏ ଘୋଡ଼ା ହୁଆ, ଘର ଭିତରୁ ଚାଲି କହି ସିଆଡେ କୁଆଡେ ଯାଉଛୁ ବେ? ସେଟା କଣ ଘର? ଯା ଘର ଭିତରୁ ଯା, ଯା ଘରକୁ।
ପଳେଇଲି।